ପଜେଇବି।
ନେ।
ମୁଁ ଖାଇନି। ମୁଁ ଖାଇନି।
ତୁ ଡ୍ରେସଟା ଦେଲେ ମୁଁ ତ ଦେମିନି ନା।
ଖରାପ କରିଦେମି।
ତୁ ଡ୍ରେସଟା ଦେଲେ ମୁଁ ଦେମିନି ନା କିଛି। ଏଇ ତ ଖାଇବୁ ତ ଖା।
ଏଁ?
ଯିବ କାମ। ମୁହଁଟା ଦେଖ, ଶିରାରେ ପଡ଼ିଗଲା।
ଚିକି।
ଏନ୍ଜୟ କର।
ଖୁଡ଼ି ପୂଜା କରୁଛନ୍ତି ସେଠି।
ଡ୍ରେସ୍, ନୂଆ ଡ୍ରେସ୍, ନୂଆ ଡ୍ରେସ୍, ନୂଆ ଡ୍ରେସ୍ ଦେଇଛୁ। ନୂଆ ଡ୍ରେସ୍, ନୂଆ ଡ୍ରେସ୍ରେ ପୁଛନ୍ତିନି, ନୂଆ ଡ୍ରେସ୍ ପୁଛନ୍ତିନି।
ପୁଛନ୍ତି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲ୍କୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଥିବ, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା, ଆଜି ଦିନଯାକ କ'ଣ କରୁଛି ଆପଣମାନଙ୍କ ସହିତ ଡେଲି ଲାଇଫ୍ ସେୟାର କରିବି। ଆଉ ଆଜି ଚିକୁନର ବର୍ଥଡ଼େ, ହ୍ୟାପି ବାର୍ଥଡ଼େ ଟୁ ଚିକୁନ। ଆପଣମାନେ ବି କମେଣ୍ଟ କରିକି ଜଣାନ୍ତୁ ଚିକୁନକୁ ବର୍ଥଡ଼େ ୱିଶ୍। ତେଣୁକରି ଚାଲନ୍ତୁ ଯିବା, ଆଜି କେମିତି ସେଲିବ୍ରେଟ୍ ହେଉଛି, କେମିତି ପ୍ରିପାରେସନ୍ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି।
ନା, ସିଏ ସାନ ପିଲାଟା ଗୋଟେ ଜୁଆରୁଛୁ।
ଭଗବାନ।
ଆୟୁଷ୍ମତୀ ଭବ।
ତୁ କିସ କଲୁ କି?
ହେଲା।
ହେଲା କି ସାର୍?
ଏ ଗୋଡ଼ଟା।
ଚିକି, ଗୋଡ଼ି ବୁଲୁଛୁ କେନେ? ଆତ୍ମା ଛାଡ଼ିଗଲାଣି ଆଜି କି?
ହଁ, ମଞ୍ଜୁଲିକା।
ମଞ୍ଜୁଲିକା।
ଦେଖିକି ଜଣା ପଡୁନି ପଚାରୁ।
ସ୍କୁଲ।
ଚିକୁନର ବର୍ଥଡେ। ସେ ଆଜି ନାଲିଆ ସାର୍ଟ ଆଣିଛି।
Happy birthday ଭାଇ। ନାଲିଆ ସାର୍ଟ।
ହଁ, ମତେ କମେଣ୍ଟ ପାସ୍।
ମୁଁ ବି ତା ସହ ମ୍ୟାଚିଂ କରିକି ପିନ୍ଧି।
ଲାଲି ସାର୍ଟ ବ୍ଲାକ୍ ଅଛି, ବ୍ଲାକ୍ ବ୍ଲାକ୍, ଏଇଟା ଏଇଟା।
ତୋତେ ତ ମୁଁ ଖାଲି ହାତରେ କାଳିଆ କୁହେନି।
ନାଲିଆ ବି ନୁହେଁ।
ମୁଁ ନାଲିଆ ବି କୁହେନି, ମୁଁ ଖାଲି କାଳିଆ କୁହେ।
ହଁ।
ହ୍ୟାପି ବର୍ଥଡେ ଭାଇ।
ସେ ବହୁତ ପିଟି।
ଭାଇର 23 ବର୍ଷ ହେଇଛି ନା, ତାକୁ 23 ଥର ପିଟିଆ ହେଲା।
23 ଥର ପିଟିବା?
3, 4।
ଆରେ, ସେ ଜରିଟା ଆଣିଲୁ ନା?
5, 6।
ନା।
ଦେଖା ଟିକେ।
ନା।
ସାନ ପିଲା କିଛି କୁହନ୍ତିନି, ଖାଲି କାନ୍ଦେ।
ବେଗର।
ହଁ।
23 ଥର ପିଟିବା, 23ଟା ଆଇସ୍କ୍ରିମ୍ ତୁ ଖାଇତେ ଦବୁ।
କିଛି।
ତୁ ଖାଇତେ ଦବୁ। ମୁଁ ଆଇସ୍କ୍ରିମ ଛାଡ଼ି
ଆଉ ମୁଁ ଡାଡିକି ମାଗେ 23,000 ଟଙ୍କା, ତାପରେ ଯାଇକି ଖାଇବି। ତମକୁ 23ଟା ଆଇସ୍କ୍ରିମ୍ ଦେଇଦେବି ମୁଁ।
ନା ନା ହବ।
ମୁଁ ଆଇସ୍କ୍ରିମ ଛାଡ଼ି ଦେଇଛି। ସମସ୍ତଙ୍କ ପାଇଁ ଗୋଟେ ବିଶେଷ ଖବର, ମୁଁ ଆଇସ୍କ୍ରିମ ଖାଇ ଛାଡ଼ି
ଟିକେ ମୁଁ thank ୟୁଟା ଦେବି।
ହଉ, ଠିକ ଅଛି ଚିକି। ହଉ ଚିକି, ଠିକ ଅଛି, ଫ୍ୟାମିଲି ପ୍ୟାକ୍ ଗୋଟେ ଆଣି ଖାଇବା।
ହଉ।
ମୁଁ ଛାଡ଼ି ଦେଇଛି।
ହଁ।
ଆଇସ୍କ୍ରିମ।
ଆମେ ଫ୍ୟାମିଲି ପ୍ୟାକ୍ ଖାଇବା ବଟର ସ୍କଚର। ହଁ, ଅମୁଲର।
ନହେଲେ ଅରୁଣ ଆଇସ୍କ୍ରିମ୍ ଆଣି ଖାଇବା।
ଅରୁଣ ଅରୁଣ ଖାଇବା, ରାନୀ ବାଟରେ ଜର ଖାଇଥିଲେ।
ସେ ଛଡେଇକି ଦବ।
ଆଉ ଖାଇଲେ ତମେ, ମୁଁ ନାଚି ଆଉ।
ଟିକେ thank ୟୁଟା ଦେବି, thank you.
ବେ, ଚିକି ତୋ ପାଇଁ ଗିଫ୍ଟ ଆଣିଛି, ତୁ ତାକୁ ପିଟୁଛୁ ନା?
କାଇଁ ଇଏଟା ଦେ, ମୁଁ କଣ ଗୋଟେ ଦେଇଥାନ୍ତି ନା ଭାଇକୁ।
ହଁ ନା।
ହଉ, ତାହେଲେ ମୁଁ ଏଇଟା ଦେଇଦଉଛୁ, ମୁଁ ଏଇଟା ଦେଇଦଉଛି। ହଁ, ମୋ ଡ୍ରେସଟା ଖରାପ କରିଦେଇଛୁ ନା? ଖରାପ କରିଦେଇଛୁ ନା ମୋ ଡ୍ରେସଟାକୁ? ଦେଖାଯାଉଛି ସବୁ, କିଛି ଦେଖାଯାଉନି। ଚାଲ ଆସେ। भैया, भैया, कहाँ आप? कहाँ?
କିସ?
ସେ ତୋତେ ଡ୍ରେସ୍ ଦେଇଛି, ଦେଖୁଛୁ କିସ ନା?
ଏଟା ମୁଁ କହିବି ନା କେର ହେଇଛି।
ତୁ ବହୁତ ଗୁଣ ବାଛୁ।
କରିବି ନା, ସତରେ ମତେ ପସନ୍ଦ ହଉନି ଏଟା। ବାର୍ଥଡେ ତେରକୁ ଦବା କଥା ନୁହେଁ।
ନା, ବଢିଆ ହେଇଛି, ଏଇ କଲା ପସନ୍ଦ। ଏଟା ବେକାରିଆ ଅଛି।
ଏଟା ଭଲ ହେଇନି।
ବେ, ଚିକି ନେଇଯା, ସେଟା ପିନ୍ଧିଦବୁ ତୁ।
ଏଟା ଭଲ ହେଇନି, ସୁଦ କରିବା ତାକୁ କହିଛି।
ଭଲ ହେଇଛି।
ଏଇ ର ଦିଅନ୍ତି କାହିଁକିନା କମା ଗୋଟେ ଛିଣ୍ଡିଯିବ ଜଣକ।
ହଁ, ଭଲ ହେଇଛି, ଛିଣ୍ଡି ଯାଉ।
ମୁଁ ଯଦି ପିନ୍ଧି ନ ପାରିବି, ଡ୍ରେସ୍ ପିନ୍ଧି ଦେଇକି ଲାଭ କିସ?
ଯିଏ ଗିଫ୍ଟର କଦର କରିବନି, ତାକୁ ଗିଫ୍ଟ ଦିଆହବନି।
ଗିଫ୍ଟର ବି ଭ୍ୟାଲୁ ବୁଝିବା ଦରକାର, କାହାକୁ ଦଉଛୁ।
ନା।
ହଁ, ମୁଁ କାଳିଆକୁ ଦଉଛୁ, ଏଟାରେ ଭାବିବାର କଣ ଅଛି?
ହଉ, ଠିକ ଅଛି ଚିକି, ଠିକ ଅଛି। ଏଇ ଯୋଉ ଡ୍ରେସଟା ଆଣିନଥିଲି ନା ରାକ୍ଷୀର, ଆରଥରକୁ ଡିମାଣ୍ଡ କମିଯିବ। ଦାଦାଙ୍କ ଦୋକାନରୁ ଦେଇଦେବୁ, ଦାଦାଙ୍କ ଦୋକାନରୁ ଫ୍ରକ୍ ଦେଇଦେବି।
ତୁ ଯା, କଥା କହନି ମତେ।
ବ୍ରିଙ୍କର ଏଇଟା ହଉଛି କି ଏଇଟା ଅଛି, ବିଶାଲ ଆସିଛି। ଏ ଦେଖ, 99 ଟି ସାର୍ଟ।
ହଁ, ହେଇଥାଉ।
ତା ଅନୁସାରେ ସେ ଦେଇଛି।
ଆଉ
ଏଇଟା ଭୁଲରେ ପ୍ରିଣ୍ଟ ହେଇଛି।
ସେଟା ଭୁଲ ପ୍ରିଣ୍ଟ ହେଇଛି। ସେଟା ଫୋରଟା ଛାଡ଼ି ଦେଇଛନ୍ତି।
ସବୁବେଳେ ତମେମାନେ ମୋର ବେଇଜ୍ଜତି କରୁଛ, ମୁଁ କଥା ହଉନି।
ଗଜବ ବେଇଜ୍ଜତି।
ତୁ କଥା ହବୁନି ମୋ ସହିତ, ଯା।
ଆଉ ଛାଡ଼, ତୁ ଆଇସ୍କ୍ରିମ ଖାଇବ ଆଉ କିସ?
ମୁଁ ଆଉ ଆଇସ୍କ୍ରିମ ଖାଉନି।
ଖାଉନୁ ନା? ଟିକେ ବଢିଆ ହେଇଛି, ମୁଁ ଟିକେ ପିନ୍ଧିକି ଦେଖିବି।
ଏବେ ମତେ ବୁଝେଇବା ପାଇଁ କହିଦେଲୁ। ଯା ପଳା ଏଇଠୁ।
ହଉ, ମୁଁ ଟିକେ ଟ୍ରାଏ କରିକି ଦେଖିବା ହେଲା।
ନା, ତୋର ପିନ୍ଧିବା ଦରକାର ନାହିଁ, ପିନ୍ଧିବୁନି ତୁ।
ହେଁ?
କାଳିଆ ପଡ଼ିଥିଲେ ମୁଁ ତାକୁ ଦେଇ ଦେଇଥାନ୍ତି, ଖାଲି ମରିଗଲା।
ଖାଲି ମରିବ ସେଇଟା ନା, କିନ୍ତୁ 11 ଦିନ ଅଛି ତାର।
ହଁ।
ଦି ରକମ ପାଳୁଛୁ ମୁଁ।
ଚିକି, କାଞ୍ଚନା ଆସୁଛୁ।
ଆବେ ଚିକି, ବଢିଆ ହେଇଛି।
ଚିକି, ମଞ୍ଜୁଲିକା ଛାଡ଼ିଗଲା ନା?
ମୋ ଭାଇକୁ ଦେଖିଲେ ସବୁ ଛାଡ଼ିଯିବ।
ତୁ ଏଥିରେ ଶୁଣ, ଏଇ ଲେଖା ଯେତିକି ଅଛି ଏଗୁଡ଼ା ସବୁ ସ୍କେଚ କରିବୁ ହେଲା, ସ୍କେଚ ମାରିକି ବ୍ଲାକ୍ କରିବୁ।
ନା, ହାଇଲାଇଟର ମାରିଦେବି, ହାଇଲାଇଟ ହବ ପୁରା।
ଛଲେ ନା।
ମୁଁ ଏଇନା ବତୁରେଇବି ବୋଲି।
ହଁ, ମମି କହୁଛନ୍ତି ସେ ପିଟି ବୁଟା ଦେବେ ନା।
ଚିକି।
ସତର ବବାଲ ଲାଗୁଛି ଏ। ଚିକି, ଅତି ସୁନ୍ଦର।
ଚିକି, ଚିକି, ସେପଟରୁ କଳା ଦେଖାଉଥିଲେ, ଏପଟରେ କିଛି ସଫା ଦେଖାଉଛ ଦି ଜଣ।
କଣ କହିବା ପାଇଁ
ପଣ୍ଡସ୍ ଫେସ୍ ୱାଶ ମାରୁଛୁ ଆମେ।
କଣ କହିବା ପାଇଁ କଣ ଚାହୁଁଛ ତମେମାନେ?
ପଣ୍ଡସ୍ ଫେସ୍ ୱାଶ ମାରୁଛି, କାଲିଠୁ ଆଣିଛି ମୁଁ ପଣ୍ଡସ୍ ଫେସ୍ ୱାଶ ମାରୁଛି, ସଫା ହେଇଯାଇଛି। ଡ୍ରେସଟା ବଢିଆ ଲାଗୁଛି କିନ୍ତୁ ଯାହା ମୋ ଡେଲି।
ଆଉ ତାକୁ ତୁ ଏଇଠି କଥା ସାମ୍ନାରେ କହିବୁ ନା।
ମୋ ଡେଲି ଡ୍ରେସ୍ ବି ହେଇଗଲା।
ବେକାରିଆ ଯେ, ମୁଁ ଶୁଣି ନଥିଲି
ଆଉ ତାହେଲେ କିସ କହିବି, କଲେଜ ପିନ୍ଧିକି ଯିବି?
ହଁ।
ହଁ, ଯିବୁନି କାହିଁକି?
ହଉ, ଏଇଟା ମାମୁଁ ଘରକୁ ଯିବି ପିନ୍ଧିକି।
ହଁ, ମାମୁଁ ଟ୍ରେନରେ ଯିବ ନା, ଆଉ ଦରକାର କିଛି ଗୋଟେ।
ଟ୍ରାଉଜର ଏଇଟା।
ବେକାରିଆ କଥା।
ତୁ ସବୁବେଳେ ଏ ଖରାପରେ ସବୁବେଳେ ନଉଛି, ନେଗେଟିଭଲି ନଉଛି।
ନା। ମୁଁ ଟିକେ
ତୁ ଦେହକୁ ପଜିଟିଭଲି ନେ। କାଇଁ ବଢିଆ ଲାଗୁଛି ଚିକି, ସତରେ ବଢିଆ। ମୋର ଦିନଟା ସାରା।
ଚିକି। ଚିକି।
କଣ?
ଚିକି, ଅତି ସୁନ୍ଦର ହେଇଛି।
ଧର କ୍ୟାମେରାଟା।
ହଁ, କ୍ୟାମେରାଟା ଧର।
ବସ ଟିକେ।
ମୋବାଇଲ।
ନାଇଁ, ନାନୀ ଏଥର ଗୋଟେ ଗିଫ୍ଟ ବାହାର କରିବ ହେଲା।
Happy birthday.
Thank you, thank you.
ଏଇଟା thank you କହିବ, କାହିଁକି ନା ଏଇଟା ତ ଫେଭରେଟ କଲର ପାଖାପାଖି ଅଛି।
ନା, ଏଥର ଗୋଟେ ବ୍ଲୁ କଲର ଖୋଜୁଥିଲି ମୁଁ।
ଭାଇ ଫାର୍ଷ୍ଟ ଟାଇମ ପାଇଁ ବ୍ଲାକ୍ ଆଣି ନାହିଁ, ଫିର ବି ସେଥିରେ ବ୍ଲାକ୍ ଅଛି।
ଆଣି ନାହିଁ।
ଅବେ ଆଣିଛି, ଆଣିଛି।
ଆଣି ନାହିଁ। ହଁ, ଗଣେଶ ଆରଟା ବି ଅଛି, ଦିଟା ଦିଟା।
ବର୍ଥଡେ ର 10ଟା ଡ୍ରେସ୍ ପିନ୍ଧ, ସମସ୍ତଙ୍କର ଡ୍ରେସ୍।
ଆରେ 5 ମିନିଟ୍।
ମୁଁ ହିଁ ଗୋଟେ ନାତିଆ।
ଆଉ ବନ୍ଧୁ ଆଉ ବନ୍ଧୁ ଆମର ଆସୁନାହାନ୍ତି।
ଚିକି ହେଲା ନାତିଆ। ଚିକି ନା ଆଜି ଚିକି ନୁହେଁ, ନାତିଆ।
ଏଇଟା ଏମ୍ ସାଇଜ୍ ନା? ହଁ, ଠିକ ଅଛି। ପିନ୍ଧିଆ ଖାଉ। ହଁ, ତୁ ଏରଙ୍ଗନ ବିଲେଇ ଭଳିଆ ଲାଗୁଛି।
ବିଲେଇ।
ଖାଇଦେ।
ନା, କୁକୁର ଭଳିଆ। କାଳିଆ କାଳିଆ।
ହାଇ।
କାଳିଆ କାଳିଆ।
କହିଲା ବେଳେ ନେ।
ତୁ କାଳିଆ କହୁନୁ।
ପଜେଇବି।
ନେ।
ମୁଁ ଖାଇନି। ମୁଁ ଖାଇନି।
ତୁ ଡ୍ରେସଟା ଦେଲେ ମୁଁ ତ କିଛି ଦେବିନି ନା।
ଖରାପ କରିଦେବି।
ତୁ ଡ୍ରେସଟା ଦେଲେ ମୁଁ ଦେବିନି ନା କିଛି। ଏଇ ତ ଖାଇବୁ ତ ଖା।
ଏଁ?
ଯିବ କାମ। ମୁହଁଟା ଦେଖ, ଶିରାରେ ପଡ଼ିଗଲା।
ଚିକି।
ଏନ୍ଜୟ କର।
ଖୁଡ଼ି ପୂଜା କରୁଛନ୍ତି ସେଠି।
ଡ୍ରେସ୍, ନୂଆ ଡ୍ରେସ୍, ନୂଆ ଡ୍ରେସ୍, ନୂଆ ଡ୍ରେସ୍ ଦେଇଛୁ। ନୂଆ ଡ୍ରେସ୍, ନୂଆ ଡ୍ରେସ୍ରେ ପୁଛନ୍ତିନି, ନୂଆ ଡ୍ରେସ୍ ପୁଛନ୍ତିନି।
ନା, ଭୁଲି ଯାଇଛି।
ଆଣିଛି।
ଏ ଛୁଆ ଦେଖ, ଆଜି ଜନ୍ମ ହେଇଛି, ଦେଖି ଫୋନ ଧରିତେ ବସିଯାଇଛି। ଆଉ ବଡ ପିଲାମାନଙ୍କୁ ଆଉ କଣଟା କହିବ? ହଇ। କାନ୍ଦିଆ କଥା ନହେଲେ ଫୋନ ଧରିକି ହଁ।
500 ଟଙ୍କା ଦେ।
ସେ ତୋତେ ଡ୍ରେସ୍ ଗୋଟେ ଆଣିକି ଦେଲା। ସାନ ଭଉଣୀକି ଡ୍ରେସ୍ ଦିଅନ୍ତି ନା? ଏଟା ଶିଖି ଦେଇଛି।
ଦିଅନ୍ତିନି, 500 ଟଙ୍କା ଦିଅନ୍ତି।
500 ଟଙ୍କା ଦିଅନ୍ତି?
ମୁଁ ଦେଇଥିଲି ନା ପୁଣି ରାକ୍ଷୀ ବାକିର।
ହଁ ତ ରାକ୍ଷୀର ମୁଁ ସାନ, ତୁ ଦବାର ଯୋଗ୍ୟ, ମୁଁ ନବା ଯୋଗ୍ୟ।
ଦବାର ଯୋଗ୍ୟ।
ହଁ।
ଯୋଗ୍ୟ କରେ।
ଖାଉନୁ, ମୋବାଇଲ ଧରି କାଇଁ ବସୁଛୁ?
ଚନ୍ଦନ ଲଗେଇନୁ।
ମୁଁ ତାକୁ କହୁଛି ଚାଲିଆ, ମୁଁ ଟିକେ ହେଲା ସଜେଇ ଦଉଛୁ, ଚନ୍ଦନ କୁମକୁମ ଲଗେଇକି ଚୁଟି ବାନ୍ଧିକି ସଜେଇ ଦଉଛୁ। ଆହା।
ଚନ୍ଦନ କେଡେ? ହଁ।
ମମି, ତମେ ତାକୁ ଟିକେ ଖୋଜି, ତାର ଥରକରେ ପେଟ ପୁରିଯିବ।
ତମେ ଟିକେ ଫ୍ଲିପକାର୍ଟ ଲଗେଇ ଦିଅ, ସିନ୍ଦୁର ଗୋଟେ ମାର ଏଇଠି।
ଭାଇ ବନିଲେ ଜୋକର। ଭାଇ ଚମତ୍କାର। ମମି, ତମେ ତ କମାଲ କରିଦେଲ।
ସେ କଟେସନ ଦଉଛୁ।
ମୋବାଇଲରୁ ଗୋଟେ ସେକେଣ୍ଡ ବି ଆଖି ଉଠୁନି।
ଏବେ ଆମ ଘରେ ପହଞ୍ଚି ଡ୍ରେସ୍ ଚେଞ୍ଜ କରିସାରିଲିଣି। ଏବେ ଟିକେ ଅଫିସ୍ ଯିବା ଆଉ ଚିକୁନର କେକ୍ ଅର୍ଡ଼ର ଦେବା ପାଇଁ ଯିବା। ଆଉ ଚାଲନ୍ତୁ ଯିବା। ମୁଁ କ'ଣ କ'ଣ କରୁଛି କେକ୍ ସିଲେକ୍ଟ କଲାବେଳେ ଆପଣଙ୍କୁ ସହିତ ସେୟାର କରିବି, କେଉଁ କେକ୍ଟା ଆସିଲା। ଆଉ କାଲି ତ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ନା, ଏଇଟା ଆଜି ହେଇଯିବ। ଆଜିକା ଗେଟଅପ୍ ମୋର କେମିତି ଲାଗୁଛି ଆପଣ କମେଣ୍ଟ କରି ଜଣାନ୍ତୁ।
ନା, ମୁଁ ନେଇକି ଆସିଛି। ଏ ମା, ହେଇଗଲାଣି। ଇଏ ଛିଡ଼ା ହେଇକି କଥା ହବ।
ଏଇଟା ଖୋଲିନି, ତୁ ଏଇଟା ଖୋଲିନି।
ମୁଁ ଏଇଟା
ପାଣି
ଜମା ନାହିଁ।
କାଢିବି କେମିତି?
ଏଇଟା ଆଠଟା ମାନେ।
କାଢିବି କେମିତି?
ହୁଁ?
ଫ୍ରିଜରେ ରଖ, ଫ୍ରିଜରେ।
ନା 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 ନା, ସେରା ରଖନ୍ତିନି। ଧର ଧର ଧର, ସେରମ କରନ୍ତିନି। ଏଟା ଫ୍ରିଜରେ ରଖିଲେ ରହିବନି।
ସେରିକୁ କରନ୍ତିନି, ଡାଇରେକ୍ଟ ପାଟ ପୁରେଇ ଦବ ଦେଖ।
ନା ଭାଇ।
ଏଇଟା ହିଁ ତ ମୂଳ।
ଏଇଟା ଦେ ମତେ।
କେମିତି ଲାଗୁଛି ଦେଖି ଦେଖି।
ନାଇଁ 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 ନାଇଁ।
ମ୍ୟାଙ୍ଗୋ।
ନା।
ତୁ ଏକ ନା ହଁ କରିଦେ, ସେମାନେ ଦି ଜଣ ଖାଇ ସାରିଲେ। ତୁ ନା ହଁ କରତା।
ବେନା ଦେ।
ମୋରା।
ଚିକି ଖାଇବନି ଆଇସ୍କ୍ରିମ।
ଚିକି ନ ଖାଉ।
ଏଇଟା ବଢିଆ ଲାଗୁଛି।
ଭାଇ, ତୁ ସାରିଦେଲୁ ଭିଡିଓ ପତ୍ର।
ନା ନା।
ନା, ନା, ଇଏ ବଢିଆ।
ଏଇଟା ବହୁତ ଦିନରୁ ଅରୁଣ ଆଇସ୍କ୍ରିମ ଟା ନୂଆ ଆସିଛି ବା, ବହୁତ ବଢିଆ।
ବଢିଆ। ଏଟା ଡବଲ ଫ୍ଲେଭର।
ନାନୀ, 100 ଟଙ୍କା ଦେ।
ଡବଲ ଫ୍ଲେଭର, ଫ୍ଲେଭର ଗୋଟେ ଭିତରେ, ତା ଉପରେ ଆଉ ଗୋଟେ କଭର।
ତେଲ ପକେଇନି, କୁଳେଇବନି।
ବର୍ଥଡେ ତାକୁ ଦଉନୁ।
ତୋ ପଇସା କୁଳେଇବନି।
ତୁ ଦେଇନୁ ମତେ ଆହୁରି ପଇସା।
କେତେ ଟଙ୍କା?
କେତେ ଟଙ୍କା?
ଦେଇନ।
ମୁଁ କିଛି ଦେଇନି। ଦେ ପଇସା।
ଟିକେ ଶୁଖେଇ ଦେ ଏଟାକୁ।
ଶୁଖେଇ ଦେବି?
ହଁ, ସେଠି।
କାହିଁକି?
ଯେଠି ରୁହେ।
ଦେ, 100 ଟଙ୍କା ଦେ।
ଯା।
ଶୁଖେଇଦବା। ଦେଖ, ମ୍ୟାଚିଂ ମ୍ୟାଚିଂ କରିକି ଡ୍ରେସ୍
ବର୍ଥଡେର ପଇସା ମାଗନ୍ତି।
ଫୋନ ପେ କରିଦେ।
ସେ ମ୍ୟାଚିଂ କରି ଡ୍ରେସ୍।
ଚଷମାଟା ନେ, ଫୋନ ପେ।
ଦେଖା ଦେଖା।
ବଢିଆ ଲାଗୁଛି।
Marketing list, final marketing list ready ହେଇଗଲାଣି। ଆଜି ହିଁ ମାର୍କେଟିଂ ସବୁ ସରିବ। ଯିବା ନା? ଚାଲ, ଏବେ ମାର୍କେଟ ଯିବା। ମାର୍କେଟରୁ କିଣାକିଣି କରିକି ଘରକୁ ଯିବା। ଆଉ କେକ୍ ସିଲେକ୍ଟ ହେଇସାରିଛି। ଡାଇରେକ୍ଟ କେକ୍ କିଣିଲା ବେଳେ ଆପଣଙ୍କୁ ଦେଖେଇବି।